ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚୈତ୍ର ମାସ ଆରମ୍ଭରେ ଚୈତ୍ର ମଙ୍ଗଳବାର ଓଷା ଆରମ୍ଭ କରାଯାଏ। ସେହି ମାସକ ଯାକରେ ପ୍ରତ୍ୟେକ ମଙ୍ଗଳବାରରେ ଚୈତ୍ର ମଙ୍ଗଳବାର ସ୍ୱତନ୍ତ୍ର ଭାବରେ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମା ମଙ୍ଗଳାଙ୍କର ଦିନ ମଙ୍ଗଳବାର ପ୍ରତ୍ୟେକ ମା ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରିବା ପାଇଁ ପୂଜା ବ୍ରତ କରିଥାନ୍ତି। ଏହି ଓଷା ମାଆମାନେ ପିଲାମାନଙ୍କ ପାଇଁ କରିଥାନ୍ତି। ଚୈତ୍ର ମାସର ମଙ୍ଗଳବାର ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବେ ବ୍ରତଧାରୀମାନେ। ଶୁଦ୍ଧ ସଫା ଲୁଗା ପରିଧାନ କରିବେ। ମଙ୍ଗଳବାରର ପୂଜା ଘରର ଦାଣ୍ଡ ରାସ୍ତାରେ ପେନ୍ଥେଇ କରି ହୋଇଥାଏ। ଏହି ପୂଜା ବ୍ରତଧାରୀ କରିଥିବା ନାରୀମାନେ ସମସ୍ତେ ଏକତ୍ରିତ ହୋଇ ଦାଣ୍ଡ ରାସ୍ତାରେ ପୂଜା କରିଥାନ୍ତି। ପୂଜା କରିବା ପାଇଁ ଦାଣ୍ଡ ବାହାରେ ଉପଯୁକ୍ତ ସ୍ଥାନରେ ଗୋମୟରେ ଆଗ ଲିପାପୋଛା କରିବେ। ସେଠି ଆଗ ଗାତ ଖୋଳି ପେନ୍ଥେଇ କରିବେ। ପେନ୍ଥେଇରେ ଗୋଟିଏ ଗାତ ବା ପାଞ୍ଚଟି ଗାତ କରିପାରିବେ। ବ୍ରତଧାରୀମାନେ ନିଜ ନିଜ ଘରୁ ପୂଜା ସାମଗ୍ରୀ, ଭୋଗ ଆଦି ନେଇକରି ଆସିବେ। ସେହିଦିନ ବ୍ରତଧାରୀମାନେ ଅରୁଆ ଅନ୍ନ କିମ୍ବା ଫଳ ଭୋଗ ଖାଇ ରହିପାରିବେ। ପନ୍ଥେଇ ପାଖରେ ମାଙ୍କର ଫଟୋ ରଖି ମଧ୍ୟ ପୂଜା କରିପାରିବେ। ବ୍ରତଧାରୀମାନେ ସମସ୍ତେ ଗୋଟିଏ ଗୋଟିଏ ଗୁଆ ଘରୁ ନେଇକରି ଆସିଥିବେ। ପେନ୍ଥେଇଟି କରିସାରିଲା ପରେ ଗୁଆ ଗୁଡ଼ିକୁ ହଳଦୀ ପାଣିରେ ଧୋଇ ପନ୍ଥେଇରେ ସ୍ଥାପନ କରିବେ। ତାପରେ ପନ୍ଥେଇ ପାଖରେ ଏକ କଳସ ସ୍ଥାପନ କରିବେ। ପେନ୍ଥେଇରେ ଏବଂ ଗୁଆରେ ସିନ୍ଦୁର, ହଳଦୀ ଆଦି ଲଗାଇବେ ଏବଂ ପେନ୍ଥେଇ ପାଖରେ ମୁରୁଜ ଚିତା ଆଦି ପକେଇବେ। ମା ମଙ୍ଗଳାଙ୍କର ପ୍ରିୟ ମନ୍ଦାର ଫୁଲ, ତ ନାଲି ମନ୍ଦାର, ହଳଦିଆ ମନ୍ଦାର, ବିଭିନ୍ନ ପ୍ରକାର ଫୁଲ ଆଦି ପେନ୍ଥେଇରେ ଦେବେ। ତାପରେ ହଳଦୀ ପାଣି କରି ପେନ୍ଥେଇରେ ଢାଳିବେ। ଦୀପ ଧୂପ ଆଦି ଲଗେଇବେ। ଝୁଣା ଧୂପରେ ବନ୍ଦାପନା କରିବେ। ମାଙ୍କ ପାଖରେ ପଣା ଭୋଗ ଲାଗିଥାଏ। ପଣା ପାଇଁ କ୍ଷୀର, ନଡ଼ିଆ, କଦଳୀ, ସେଓ, ଛେନା ଆଦି ମିଶାଇ ଏକ ପଣା ପ୍ରସ୍ତୁତ କରିବେ। ବ୍ରତଧାରୀମାନେ ଚାହିଁଲେ ମାଙ୍କର ସ୍ତୁତି ବହି ପାଠ କରିପାରିବେ। ପାଠ ହେଲା ପରେ ସମସ୍ତେ ମିଶି ପଣାକୁ ପନ୍ଥେଇରେ ଢାଳିବେ। ତାପରେ ଆଣିଥିବା ସମସ୍ତ ଭୋଗ ଲାଗି କରିବେ। ଆଗ କଳସରେ ଭୋଗ କରିବେ, ତାପରେ ପେନ୍ଥେଇରେ ଭୋଗ ଲାଗି ହୁଏ। ପିଲାମାନଙ୍କର ମଙ୍ଗଳ କାମନା କରି ବନ୍ଦାପନା ଆଳତି କରିବେ। ପିଲାମାନଙ୍କ ପାଇଁ ମାନସିକ ବି କରିଥାନ୍ତି। ଏହି ପୂଜା 4 ପାଳି କିମ୍ବା 5 ପାଳି ହୁଏ। ପେନ୍ଥେଇରେ ପୂଜା ସରିଲା ପରେ ହେଇଥିବା ଭୋଗକୁ ପ୍ରସାଦ ରୂପେ ପାଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।